ଆମର ଟେଷ୍ଟ କରାଯାଉନି, ଆମର ଡ୍ୟୁଟି ସରିଗଲାଣି ଅଲରେଡି 15 ଡେଜ୍ ପିରିୟଡ଼, ତାପରେ ଟେଷ୍ଟ ହଉନି। ଆମର ଯେ ସହକର୍ମୀ 2 ଜଣ ପଜିଟିଭ ହେଇଛନ୍ତି, ତାଙ୍କ ଭିତରେ 2 ଜଣ ସୁସ୍ଥ ବୋଲି କୁହାଯାଉଛି। 2 ଜଣ ଭିତରୁ ଜଣେ ସୁସ୍ଥ, ଜଣେ ଅସୁସ୍ଥ ବର୍ତ୍ତମାନ ବି ଅଛି। ତାଙ୍କର ଯେ ରୁମମେଟ୍ ଅଛନ୍ତି, ତାଙ୍କର ବି ବର୍ତ୍ତମାନ ଯାହାର ନିହାତି ଦରକାର, ତାଙ୍କର ବି ଟେଷ୍ଟ କରାଯାଉନି। ଆମକୁ ଟେଷ୍ଟ କରିବାର ପ୍ରତିଶ୍ରୁତି ଦିଆହେଇଛି ଯେ ଆମେ ଟେଷ୍ଟ ପାଇଁ ରେଡି ହେଇଛୁ, ତାପରେ ଆମକୁ ମନା କରାହେଇଛି ଟେଷ୍ଟ ହେଇପାରିବନି।
ନା, ଟେଷ୍ଟ ହବ ତ ତମେ ଅପେକ୍ଷା କରୁନ।
ମନା କରାଯାଇଛି ଟେଷ୍ଟ ହବନି, ଆଉ ଯାହାର ସାଇନ୍ ସିମ୍ପଟମ୍ ଅଛି ସେମିତି ଟେଷ୍ଟ ହେଇପାରିବ। ତ
ନା, କଣ ତମେ ମାନେ ଡିମାଣ୍ଡ କଣ, ତମେ ଚାହୁଁଛ କଣ?
ଆମେ କହୁଛୁ ଆମର ସବୁ ଟେଷ୍ଟ ହଉ, ଟେଷ୍ଟ।
ସେ କଣ ମନା କରୁଛନ୍ତି?
ଆଉ ଆମକୁ ଆମେ ଓଡିଶା ଗଭର୍ଣ୍ଣମେଣ୍ଟ ଟୋଟାଲି କହିଛନ୍ତି ESI PF କଟା ହବନି, ତାପରେ ବି ଆମର କଟା ଯାଉଛି, ସାଲେରୀ ଦିଆହଉଛି 4150।
ଆଚ୍ଛା,
କୋଭିଡରେ ଆମେ ସେମ୍ ଡ୍ୟୁଟି କରୁଛେ ସେମ୍ ଷ୍ଟାଫଙ୍କ ସହିତ, ସେମାନେ ପାଉଛନ୍ତି 30,000, ଆମେ ପାଇବୁ 4150। ସେଇଟା ଆମ ପାଇଁ ଠିକ? ସରକାର ଯୋଉ ସବୁ ଫେସିଲିଟି ଅଛି ସେଇ ସବୁ ଆମକୁ ମିଳିବା ଦରକାର।
ନାଇଁ, ସେଟା ତ କଲେକ୍ଟର ତମକୁ ପ୍ରତିଶ୍ରୁତି ଦେଇଥିଲେ, ତମେ ତ ପ୍ରଥମ ଦିନ
କଲେକ୍ଟର ପ୍ରତିଶ୍ରୁତି ଦେଲା ପରେ ବି ଆମକୁ ସାଲେରୀ ସେତିକି ହିଁ ଦିଆହେଇଛି।
କଲେକ୍ଟର କଣ କହିଥିଲେ ସାଲାରୀ ବଢିବ ବୋଲି? ତମ
କଲେକ୍ଟର କହିଥିଲେ ଯେ ଆମେ ବୁଝିବୁ।
କଣ ବୁଝିବେ?
କଲେକ୍ଟର ଏମିତି ବି କହିଥିଲେ ତୁମେ ଯଦି କାମ ନ କରିବ ଆମେ ତୁମ ରେଜିଷ୍ଟ୍ରେସନ କ୍ୟାନସଲ କରିବୁ, ଆଉ ତୁମକୁ ଚାକିରିରୁ ଏଇଠି କଣ ଆଉ ଅଲଗା ଆଡେ ବି ତୁମେ ଜବ୍ କରିପାରିବ
ନାଇଁ, କଲେକ୍ଟର କହିଥିଲେ କି ତମର EPF GPF କିଛି କଟିବନି ବୋଲି।
ନା। ସେଇଟା ଓଡିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ନା ଅଲରେଡି 3 ମାସ ପାଇଁ, ଏଇ ଯେ ରିସ୍କ ବ୍ୟାଣ୍ଡ ପାଇଁ।
ଆଚ୍ଛା, ତାହେଲେ ବର୍ତ୍ତମାନ ଆପଣମାନେ କଣ କାମ କରିବେ ନା କାମ କରିବେନି?
ଆମେ କାମ କରୁଛୁ, ଏବେ ଯାଇ ବି କରୁଛୁ, ଏବେ ବି କରିବୁ, କିନ୍ତୁ ଆମେ ଚାହୁଁଛୁ ଆମ ଡିମାଣ୍ଡ ଫୁଲଫିଲ୍
କେବଳ ଚାହୁଁଛନ୍ତି ଯେ ଡିମାଣ୍ଡ ମାନେ ଟେଷ୍ଟ କରାଯାଉ ବୋଲି।
ଟେଷ୍ଟ କରାଯାଉ। ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଫ୍ୟାସିଲିଟି ସବୁ ମିଳୁଛି ଆମକୁ ସେଇ ସବୁ ମିଳୁଛି।
କେତେ ପିଲା ଅଛନ୍ତି? କେତେ ପିଲା ଅଛନ୍ତି
20ରୁ ଅଧିକ ଆମେ ଡ୍ୟୁଟି କରିକି ଅଛୁ, ଆମର ମାନେ ହସ୍ପିଟାଲ ଷ୍ଟାଫ ଜାତୀୟ
ବର୍ତ୍ତମାନ? କୋଭିଡ ହସ୍ପିଟାଲ ଅଛନ୍ତି ନା ପେସେଣ୍ଟ ଅଛନ୍ତି ନା ଆପଣଙ୍କର?
ଅଛନ୍ତି
କେତେ ଅଛନ୍ତି?
70।
70। ତାଙ୍କର ବି ଚିକିତ୍ସା କରୁଛନ୍ତି ଆପଣମାନେ? ପିପି କିଟ୍ ଦିଆଯାଉଛି ଆପଣମାନଙ୍କୁ?
ହଁ, ପିପି କିଟ୍ ଦିଆହଉଛି। ଆମକୁ 2 ଦିନ ହେଲାଣି କହିଲେ ଟେଷ୍ଟ କରିବ, 2 ଦିନ ହେଲାଣି ଲିଷ୍ଟ ଲେଖିକି ନଉଛନ୍ତି, ଏତେ ପର୍ଯ୍ୟନ୍ତ
ଏଇ ପିଲା କେତେ ଅଛନ୍ତି? ହଁ, ତମ ହଷ୍ଟେଲରେ ଥିବେ ନା?
ଏଇଥିରେ ଆମର ସ୍ୱିପର ମାନେ ବି
ସୁପର ସେ ଛିଡ଼ା ହେଇଛନ୍ତି।
ଆମକୁ କହିଲେ ଯେ ତୁମେ କଣ୍ଟ୍ରାକ୍ଟର ପକେଇଲୁନି କଣ ପାଇଁ? ଆମେ ତ ସେମ୍ କାମ କରୁଛୁ, ସେମ୍ ଆମେ ତ ସେମ୍ କାମ କରୁଛୁ, ସେମ୍ କାମ କରୁଛୁ।
ହ୍ୟାଲୋ ହ୍ୟାଲୋ ସାର୍, ଆପଣ ଆଜି
2 ଜଣ ଆମର କରିବା ଦରକାର, ଆଉ ଯୋଉ ଜଣ 2 ଜଣ ଆମର ପଜିଟିଭ ଅଛନ୍ତି ତାଙ୍କ ସହିତ ଯେ ମିଳୁନି, କ୍ୱାରେଣ୍ଟାଇନ ବି ଦିଆଯାଉନି। ଡ୍ୟୁଟି ଯେତିକି ଅଛନ୍ତି।
ତାପରେ ଏଟା ଗୋଟେ ପ୍ରୋଟେଷ୍ଟ ହଉଛି। ତମେ କଣ ମାନେ କଣ କହିବା ପାଇଁ ଚାହୁଁଛ? ବାଇଟ୍ ଧରିଦେ, ତାଙ୍କ ଫାଦର ଡାକିଲେଣି ହେଲା।